କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଦୀର୍ଘ 3 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଥିବା ସରକାରୀ ପଲିଟେକନିକ କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଲେଜରେ ନିମ୍ନମାନର ଖାଦ୍ୟ ଦିଆଯିବା ସହିତ ଛାତ୍ରୀମାନଙ୍କୁ କଲେଜର ଅଧ୍ୟକ୍ଷ ବୟନ୍ତ କୁମାର ରୟ ଅଶାଳୀନ ବ୍ୟବହାର କରୁଥିବାର ଅଭିଯୋଗ ହୋଇଛି। ଗତ 2 ଦିନ ତଳେ ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କଲେଜ ପରିସରରେ ଆନ୍ଦୋଳନ କରିଥିଲେ। ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ସହିତ ଅଧ୍ୟକ୍ଷଙ୍କୁ ଦାୟିତ୍ୱରୁ ହଟାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ଯେହେତୁ ପୂରଣ ହୋଇନି, ତେଣୁ ଛାତ୍ରଛାତ୍ରୀମାନେ ଦୀର୍ଘ 3 କିଲୋମିଟର ଚାଲି ଚାଲି ଯାଇ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛନ୍ତି, ତାଙ୍କୁ ଭେଟିଛନ୍ତି ଏବଂ ନିଜର ଦାବି ମଧ୍ୟ ଜିଲ୍ଲାପାଳଙ୍କ ସାମ୍ନାରେ ରଖିଛନ୍ତି। ସେପଟେ ଅଧ୍ୟକ୍ଷ ଘଟଣାକୁ ଭିତ୍ତିହୀନ ବୋଲି କହିବା ବେଳେ ଜିଲ୍ଲାପାଳ କହିଛନ୍ତି ଯେ ଆସନ୍ତା 2 ଦିନ ଭିତରେ ଏହି ଘଟଣାର ତଦନ୍ତ କରାଯିବ।
ଆମେ 2 ଦିନ ତଲେ ପହଲା ଏନ୍ତା ଷ୍ଟ୍ରାଇକ୍ କରିଥିଲୁ କଲେଜରେ। ଷ୍ଟ୍ରାଇକ୍ କରବାର ଲାଗି ଆମକୁ ମାନେ ସେ କଲେକ୍ଟର, ସବ୍ କଲେକ୍ଟର ଆସିଥିଲେ ଆମର କଲେଜକେ, ଆଉ ଆମକୁ କହିଥିଲେ କି 24 ଘଣ୍ଟା ଭିତରେ ଆମେ ତମକୁ ନୋଟିସ୍ ଦେମୁ, ଆଉ 24 ଘଣ୍ଟା ଭିତରେ ପ୍ରିନ୍ସିପାଲକେ ମାନେ ରିଜାଇନ୍ ଦେବା ଲାଗି କହିଥିଲେ, ଯାହା ବି କହିଥିଲେ ଆମକୁ। ଲେକିନ୍ ସେ 24 ଘଣ୍ଟା ହେଇଗଲା, ଉପର ହେଇଗଲା, ଆମକୁ ନୋଟିସ୍ ତ ମିଲେ ନୁହେଁ କିଛି। ଆଉ ସେଥିର୍ ଲାଗି ନୋଟିସ୍ ନାଇଁ ମିଲବାର ଲାଗି ଆମେ ଆଜି ରାସ୍ତାରେ ଫେର ଆଇଛୁ ବୋଲି।
ଦେଖ, ସେ ପ୍ରିନ୍ସିପାଲ ସାର୍ ତାଙ୍କର ପୋଷ୍ଟ ସେମାନେ ମିସୟୁଜ୍ କରୁଛନ୍, ଯେନ୍ଟାକି ପିଲା ଛୁଆକୁ ହାରାସମେଣ୍ଟ କରୁଛନ୍ और ଖରାପ ବ୍ୟବହାର ଦେଖାଉଛନ୍। ତାଙ୍କର କେନ୍ସି କଲଚରାଲ ଇଭେଣ୍ଟସ୍ ମାନେ କରବାର ନାଇଁ, ସବୁ ଇଭେଣ୍ଟସ୍ ବନ୍ଦ କରିଦେଉଛନ୍। ଫଣ୍ଡ ନାଇନ ଛୁଆକନୁ ଗେଞ୍ଜି ନେଉଛନ୍, ଗେଞ୍ଜିର ପଇସା ନେଉଛନ୍, ଫେର୍ ବି କେନ୍ସି ଇଭେଣ୍ଟସ୍ ବନ୍ଦ କରିଦେଉଛନ୍। ତାପରେ ପ୍ୟାରେଣ୍ଟସ୍ ଆସିଲେ ଭିତରକେ ଏଲାଉ ନା କରବାର, ପ୍ଲସ୍ ତାପରେ ଛୁଆଙ୍କୁ ପୁରା ପର୍ସନାଲ ଟାର୍ଗେଟ କରିକି ସେମାନେ ଏକ୍ଜାମରେ ତାକୁ ପ୍ରେସର ଦଉଛନ୍। ତାପରେ କେନ୍ସି ମା ବାପାକେ ଏଲାଉ ନା କରବାର। ଆମର ହଷ୍ଟେଲର ବି ଅସୁବିଧା ହେଉଛି, କ୍ୟାଣ୍ଟିନ୍ର ବି କିଛି ବି ଅସୁବିଧା ହେଲା, କିଛି ବି ପ୍ରୋବ୍ଲେମ୍ ହେଲା, କିଛି କମ୍ପ୍ଲେନ୍ ଦିଆ ହେଲା ବୋଲେ ସେମାନେ ଫାଷ୍ଟ କ୍ୟାଣ୍ଟିନ୍ର ପଇସା କ୍ଲିୟର କଲ କି ନାହିଁ, ଏନ୍ତା କଲ କି ନାହିଁ, ସେନ୍ତା କଲ କି ନାହିଁ, ତାପରେ ପ୍ରେସର ଦଉଛନ୍ ସାର୍। ଆଉ ଆମର କେନ୍ସି କଥା ସେ ଶୁଣବାର ନାହିଁ।
କୌଣସି ଅସୁବିଧା ହେଇନି। ଖାଦ୍ୟ ଆମର
ଗର୍ଲସ ହଷ୍ଟେଲକେ ଏଣ୍ଟ୍ରି କରିଦେଉଛନ୍ ୱିଦାଉଟ୍ ପରମିସନ୍?
ନାଇଁ, ୱିଦାଉଟ୍ ପରମିସନ୍ କ'ଣ? ହେଡ୍ ହିସାବରେ ମୋର ଯେତେବେଳେ ଯାହା ଇନଫର୍ମେସନ୍ ପାଇଲି, ସେ ଅନୁସାରେ ମୁଁ ମ୍ୟାଡ଼ାମ୍ ମାନଙ୍କୁ ନେଇକି ଯାଇଥିଲି। ଏକା ଯିବାଟା ଆମର ଠିକ୍।
ଦେଖନ୍ତୁ, ବିଗତ 3 ଦିନ ପାଖାପାଖି ହେଲା ଛାତ୍ର ଅଶାନ୍ତି ଲାଗି ରହିଛି ପଲିଟେକନିକ୍ କଲେଜରେ ଏବଂ ସେମାନେ ଯେଉଁ ଦାବି ରଖିଛନ୍ତି, ତାଙ୍କର ମୁଖ୍ୟ ଦାବି ହେଲା କି ପ୍ରିନ୍ସିପାଲଙ୍କୁ ଏଠୁ ସ୍ଥାନାନ୍ତର କରାଯାଉ। ଏଥିପାଇଁ ତାଙ୍କର କହିବାର କାରଣ ଏଇଟା ଯେ ପ୍ରିନ୍ସିପାଲ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ବ୍ୟବହାର ତାଙ୍କର ଠିକ୍ ରହୁନାହିଁ, ମେସ୍ ପରିଚାଳନା ଠିକ୍ରେ ହେଉନାହିଁ, ବେଳେବେଳେ ବିନା କାରଣରେ ପିଲାଙ୍କୁ ହାରାସ କରାଯାଉଛି।